ଜୟ ଶ୍ରୀରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ନ୍ୟୁ ବ୍ଲଗ୍କୁ। ବର୍ତ୍ତମାନ ଟାଇମ୍ ହେଲାଣି ସେ 6:30, ଆଉ ଆଜିର ବ୍ଲଗ୍ଟା ମୁଁ ଏବେ ଷ୍ଟାର୍ଟ କରୁଛି। 6:30 ମାନେ ସନ୍ଧ୍ୟା 6:30। ତ ଯେମିତିକି ଆପଣଙ୍କୁ କହିଥିଲି କି ଆମର ନିଆଳି ମହୋତ୍ସବ ଆରମ୍ଭ ହେଇଗଲାଣି। ତ ଯେଉଁମାନେ ଡେ ୱାନ୍ର ବ୍ଲଗ୍ ଦେଖିନ, କ'ଣ କରୁଛ ତଳେ, ଜଲ୍ଦି ଜଲ୍ଦି ଯାଇକି ଡେ ୱାନ୍ର ବ୍ଲଗ୍ ଚ୍ୟାନେଲରେ ପଡ଼ିଯାଇଛି, ଦେଖିନିଅ। ତ ଆଜି ହେଉଛି ନିଆଳି ମହୋତ୍ସବ ଡେ 2। ଆଉ ସକାଳଠୁ ଆକ୍ଚୁଆଲି ମୁଁ କଲେଜ ଯାଇଥିଲି, କଲେଜରୁ ଆସିଲି, ତ ବେଶୀ କିଛି ବ୍ଲଗ୍ ମୁଁ କରିନି। କଲେଜରେ କ'ଣ ସେଇ କଲେଜ ତ ଯିବି ଆସିବି, ସେଇ ବ୍ଲଗ୍ଟା ତ ମୁଁ ଆଉ ଦେଖେଇକି ଦିନ ଯାକ ବୋରିଂ କରିବାକୁ ଚାହୁଁନି। ତ ବର୍ତ୍ତମାନ ମୁଁ ବାହାରିଲି ଯିବି ଜିମ୍। 6:30ରୁ ଏଇନେ 2 ଘଣ୍ଟା ଜିମ୍ କରିବି 8ଟା 8:30 ବେଳେ ଯାଏଁ। ତାପରେ ଯିବା ମହୋତ୍ସବ ବୁଲିବା ପାଇଁ। ଆଜି ଆସୁଛି, ଆଜି ଆମର କିଏ ମହୋତ୍ସବ ଆସୁଛନ୍ତି? ଆଜି ଆସୁଛନ୍ତି ମିଷ୍ଟର ଗୁଲୁଆ, ହେଲା ତମ ପିଇସା। ଚାଲ ଯିବା, ଜଲ୍ଦି ଜଲ୍ଦି ଯିବା, ବୁଲାବୁଲି କରିକି ଦେଖା ଦେଖି କରିବା କ'ଣ କ'ଣ ହେଉଛି କ'ଣ ନାହିଁ, ଆଜି ମଜାମସ୍ତି କ'ଣ କ'ଣ ହେଉଛି ଦେଖିବା। ଡେରି ନ କରିକି ଏବେ ଜଲ୍ଦି ଜଲ୍ଦି ବାହାରି ଯିବା ଜିମ୍। ତ ଚାଲ ଯିବା। ଆଉ ସନ୍ଧ୍ୟାବେଳେ ଟିକେ ପବନଟା ଭଲ ଦେଉଛି। ଆକ୍ଚୁଆଲି ଲାଇନ୍ ନାହିଁ, ସକାଳଠୁ ଲାଇନ୍ କଟିଯାଇଛି, କ'ଣ ପ୍ରୋବ୍ଲେମ୍ ଅଛି, ତ ଲାଇନ୍ ବି କଟିଯାଇଛି, ଅନ୍ଧାର ହେଇଛି। ଘରେ ସିନା ଇନଭର୍ଟର୍ ଅଛି, ଆଉ ସକାଳଠୁ ଯେହେତୁ ଲାଇନ୍ ନାହିଁ, ଚାର୍ଜ ଫାର୍ଜ ସରିଯିବ ବୋଲି ଆଉ ବାହାରେ ଲାଇଟ୍ ହେରିକା କିଛି ଦେଇନାହାନ୍ତି। ତ ଚାଲ ବାହାରି ଯିବା, ମୋ ବ୍ୟାଟେରୀ ସ୍କୁଟି ଧରିକି ବାହାରି ଯିବା। ଡାଇରେକ୍ଟ ଯାଇକି ଜିମ୍ରେ ପହଞ୍ଚିକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଓକେ, ତ ପହଞ୍ଚିଲି ଆସି ବର୍ତ୍ତମାନ ଜିମ୍ରେ। ଆଉ ବହୁତ ଭିଡ଼, ବଜାରଟା ସାରା ବହୁତ ଭିଡ଼, କାହିଁକିନା ଆଜି ହାଟ, ତା ଉପରେ ପୁଣି ମହୋତ୍ସବ, ତ ଭିଡ଼ ପ୍ରବଳ। ଜଲ୍ଦି ଜଲ୍ଦି ଚାଲ ଯିବା ଜିମ୍, ଟିକେ କରିଦେଇକି ଆସିବା। ହାଲଚାଲ ଭାଇ, ନନୀ ଭାଇ, ଜୟ ଜଗନ୍ନାଥ। ଆଉ ଯିବଟି ଜିମ୍ ଟିକେ ମାରିକି ଆସି ତାପରେ ଯିବା।
ଆଇଲି ଜିମ୍।
ଜିମ୍ ଆଇଲେଣି?
ନା, ଆଉ ଯିବି ଆଜ୍ଞା, 9 ଘଣ୍ଟା ଛାଡ଼ି ଯିବି।
କ'ଣ କହୁଛ? ଆସି ମୁଁ ଜିମ୍ରୁ ମାରିଦେଇ ଟିକେ ଆସେ, ଯିବା ମହୋତ୍ସବ ବୁଲିବାକୁ ଆଜି ଯିବାଟି? ଠିକ୍ ଅଛି, ଆଉ ଚାଲ ଜଲ୍ଦି ଜଲ୍ଦି ସାରିକି ଆସିଲେ ଯିବା ବୁଲିବାକୁ। ଓକେ ଗାଇସ୍, ତ ବର୍ତ୍ତମାନ ଜିମ୍ ଶେଷ। 2 ଘଣ୍ଟା ଜିମ୍ କଲି, 6ଟା ବେଳକୁ ଆସିଥିଲି, 6:30 ହେଇଥିଲା, 6:30ରେ ଆସିଥିଲି, 8:30 ଯାଏଁ ଜିମ୍ କଲି। ତ ଏବେ ବାହାରିଲି ଯିବା ମହୋତ୍ସବ ବୁଲିବା ପାଇଁ, ବୁଲିବାଲିକି ଆସିବା। ଆଜି ଟିକେ ମଜାମସ୍ତି ହେବାର ଅଛି, ତ ଚାଲ ଯିବା। ସାଙ୍ଗମାନେ ଆସିଲେଣି ହେରି, ସେମାନେ ଅଛନ୍ତି ଅଚିହ୍ନା ପଡ଼ିଆ ପାଖରେ। ଯିବା ଗାଡ଼ିଟା ପାର୍କ କରିବା ଅଚିହ୍ନା ପଡ଼ିଆ ଏଠି, ତାପରେ ଯିବା ବୁଲାବୁଲି କରିବା। ଚାଲ। ଓକେ ଗାଇସ୍, ତ ବର୍ତ୍ତମାନ ଆସି ପହଞ୍ଚିଲି ମୁଁ ଅଚିହ୍ନା ପଡ଼ିଆରେ। ଗାଡ଼ିଟା ପାର୍କ କରିଦେବୁ, ତାପରେ ଯେଉଁ ବୁଲାବୁଲି କରିବୁ। ଆମ ଗହଣରେ ଅଛନ୍ତି ଗଣେଶ ସାର୍, ଆମ ସିନିୟର, ଆମ ସାଙ୍ଗରେ ପଢ଼ୁଥିଲେ ନା କ'ଣ? ଗଣେଶ, ସବୁ ରେଡ଼ି? ମହୋତ୍ସବ ବୁଲାବୁଲିଟା ହବ ତାହେଲେ? ହଁ, ମୁନୁ ଭାଇ, କ'ଣ କହୁଛ? ଜୟ ଜଗନ୍ନାଥ ଭାଇ।
ସବୁ ଭଲ ତ?
ସବୁ ଭଲ ଭାଇ।
ମାଲିକେ ଓଳେଇକେ।
ଓଳେଇକି ଗିରି ବାବୁ।
ଥିବ।
ଜୟ ଜଗନ୍ନାଥ। ଆରେ ଅନ୍ଧାରିଆ, ତମେ ଦେଖାଉନ। ଜୟ ଜଗନ୍ନାଥ।
ଭାଇ, କୋଉଦିନ ଭିଡ଼ିଓଟା ଆସିବ ସାର୍? ବିగ్ ବିగ్ ଫ୍ୟାନ୍, ବିగ్ ଫ୍ୟାନ୍।
ଭିଡ଼ିଓ କାଲି ଆସିବ ଭାଇ, ଡେଲି। ଭାଇ,
ଭାଇ, ଭାଇକି ସବସ୍କ୍ରାଇବ କର, ଫଲୋ କର, ଲାଇକ୍ କର, ସେୟାର କର, ଆଉ ଇଚ୍ଛା ହେଲେ ବି କମେଣ୍ଟ ଟିକେ କରିବ। ଯେତେ ହେଲେ ଭାଇ ନା।
ଯେତେ ହେଲେ ଭାଇ ନା, ନା କଣ?
ଯେତେ ହେଲେ ସ୍କୁଲ ପ୍ରେମ।
ଆଉ ରେଡ଼ି। ତ ଚାଲ ଯିବା, ସେଠି ଆଗରେ ସାନୁ ହେରିକା ଅଛନ୍ତି, ତାଙ୍କ ସାଙ୍ଗେ ଦେଖା ସାକ୍ଷାତ ହେବା, ତାପରେ ବାହାରିବା ମହୋତ୍ସବ ବୁଲି। ଓକେ, ତ ଗାଡ଼ିଟା ଏବେ ଏଇଠି ଥୋଇଦେଲି, ଯେଉଁଠି କାଲି ଥୋଇଥିଲି, ଆଜି ଚାଲି ସେଠି ଥୋଇଦେଲି। ତ ଏବେ ଯିବା ଚାଲ ମହୋତ୍ସବ ଭିତରକୁ। ସାନୁ ହେରିକା ଆଗରେ ପଳେଇଲେଣି। ଆକ୍ଚୁଆଲି ମୋ ଗାଡ଼ିଟା ନେଇକି ଯାଇଥିଲା ବବରୁବାନ, ପ୍ରତ୍ୟୁଷ ନେଇକି ଯାଇଥିଲେ, ଗାଡ଼ିଟା ଆଣିଦେଲେ। ତ ଏବେ ଚାଲ ଯିବା ଭିତରେ ଯାଇ ବୁଲାବୁଲି କରିବା। ଆଉ ତ ଡେ 2 ବୁଲାବୁଲି ଷ୍ଟାର୍ଟ ହେଇଗଲାଣି। ସାନୁ, ସାନୁ, ଆଜି ବୁଲାବୁଲି ଡେ 2। ହଁ, କ'ଣ ଆଜି ଗୋଟେ ଘୋ ଘା ହବ ନା ନାଇଁ ବୁଲାବୁଲି? ରେଡି। ବାପୁ, କାହିଁକି ରେ, କ'ଣ ହେଇଛି ତୋର? ଓକେ, ତ ଯିବା ବୁଲାବୁଲି କରିବା। ଆରମ୍ଭ ହେଲା ତ ଏବେ ମହୋତ୍ସବ। ଦେଖିବା ଗୁଲୁଆ କେତେବେଳେ ଆସୁଛନ୍ତି, ଆସିଲା ପରେ ମଜାମସ୍ତି ଟିକେ କରିକି ତାପରେ ବାହାରିବା। ଆଉ ବୁଲାବୁଲିରେ ଆମର ବାଦଲ ଭାଇ, ଜୟ ଜଗନ୍ନାଥ। ବ୍ଲଗ ଏଠି ହେଇଯାଉ। କ'ଣ ଆଜି କେତେବେଳଠୁ ଆସିଲାଣି? ସକାଳୁ ଏଠି କ'ଣ ଓଡ଼ିଆ ଓଳି କରୁଛୁ? ଚାଲ ଯିବା ଟିକେ ବୁଲାବୁଲି କରିବା, ଖାଇବା ପିଇବା କ'ଣ ଟିକେ ଖାଇ ପିଇକି ଆଜି ଆସିବା। କାଲି ତ ଖାଇନଥିଲା, ଆଜି କ'ଣ ଖାଇବା ପିଇବା କରିବା। କିଏ ମନା କରୁଛି ବ୍ଲଗରେ ଆସିବାକୁ? ଗାଁ ପିଲା ତମେ କହୁ ତମକୁ ଟିକେ ଭର୍ତ୍ତି କରିବୁ। ଆରେ ତମେ ଗାଁ ପିଲା, ତମେ ନିଜେ ଆସିକି ପଶିବ। ସିଗ୍ମା ଏରେ SB agent.
Hello guys.
Hello guys. ଚାଲ ଯିବା ବୁଲାବୁଲି କରିବା, ଖାଇବା ଚାଲ, ଖାଇକି ଆସିବା। ଚାଲ ଗୁଡୁ ଭାଇ, ଭାଇ ଆଉ ଥରେ ବା ସେଇଟା କହିଥିଲ, ମନେ ନାହିଁ।
ରିପିଟ୍ କର ସେଇଟା ଭାଇ।
ଆଉ ଥରେ କ'ଣ ସେଇଟା?
ରିପିଟ୍ କର ସେଇଟା। ସୁନ୍ଦର ଦେଖାଯାଉନି। କାଲି ଯଦି ସୁନ୍ଦର ଦେଖାଯାଉଛି, ବ୍ଲଗରେ ଆଡ୍ କରିବ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କର।
ଓକେ, ତ ବୁଲାବୁଲି ଚାଲିଛି। ପ୍ରଥମ ପ୍ରୋଗ୍ରାମରେ କ'ଣ ଡ୍ୟାନ୍ସ ଶୋ ଆରମ୍ଭ ହେଇଛି, ଚାଲିଛି ଡ୍ୟାନ୍ସ ଶୋ। ଦୂରରୁ ଏତେ ବାଟରୁ ଜୁମ୍ରେ ଦେଖାଯିବନି, ମୁଁ ଏଇଠୁ ହିଁ ଦେଖେଇ ଦେଉଛି। ଆମର ଯେଉଁ LCD ଲାଗିଛି, LCDରେ ହିଁ ଦେଖିଦିଅ କ'ଣ ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି। ଦେଖାଯାଉ ଗୁଲୁ ବାବୁ ଆମର କେତେବେଳେ ଆସୁଛନ୍ତି। ଗୁଲୁ ବାବୁ ମେ ବି ଲେଟ୍ରେ ଆସନ୍ତି, ଲେଟ୍ରେ ଆସିଲା। ଯାଇ କ'ଣ ଖବର? ମହୋତ୍ସବ କେତେବେଳୁ ଆଇଲାଣି ବା?
ଆସିଲି ଆଉ ବୁଲାବୁଲି ଚାଲିଛି ତାହେଲେ। ଆଉ ଅନିଲ ଭାଇ, ଅନିଲ ଭାଇ, ଭାଇ ଜୟ ଜଗନ୍ନାଥ। କେମିତି ଅଛ? ଭଲ ତ ଭାଇ? ପାୱାର ପ୍ଲସ୍ର କମାଲ ଦେଖ। ଏଇ ଯେଉଁ ଆମର ନାଲି ଭାଇ ଜଣକୁ ଦେଖୁଛ, ଏଇ ଯେଉଁ ମଉସା ଜଣକୁ, ଏ ପାୱାର ପ୍ଲସ୍ ପକେଇଛନ୍ତି। ପାୱାର ପ୍ଲସ୍ର କମାଲ ଦେଖିବ ଭାଇ, ଖତରନାକ ପରଫର୍ମାନ୍ସ ଚାଲିଥିଲା। ସେ ଷ୍ଟେଜ୍ ଅପେକ୍ଷା ଏଠି ବେଶୀ ଏଣ୍ଟରଟେନମେଣ୍ଟ ଚାଲିଥିଲା।
ଷ୍ଟାର୍ଟ କଲେ ମୋତେ କଲ୍ କରିବୁ ତ।
ହଁ, ଠିକ୍ ଅଛି। ଏଇ ଏଣ୍ଟରଟେନମେଣ୍ଟ ଦେଖିବ ଏଇଠି, ପାୱାର ପ୍ଲସ୍ର କମାଲ ଏଠି। ପାୱାର ପ୍ଲସ୍ ଦେଖ, ଦେଖ ଭାଇ, ଇଏ ହେଉଛି ପାୱାର ପ୍ଲସ୍ର କମାଲ। ଏ ପାୱାର ପ୍ଲସ୍ର କମାଲ ଭାଇ, ପାୱାର ପ୍ଲସ୍ କମାଲ। ପୁରା ଟୋଟାଲ ଗୋଟିଏ ଗୋଟିଏ ମଉସା ଆମର ଘାଣ୍ଟୁଛନ୍ତି, ପୁରା ନିଆଳି ମହୋତ୍ସବ ହୁଲୁସ୍ତୁଲ କରୁଛନ୍ତି। ଫାଇନାଲି ଗୁଲୁ ଆସି ପହଞ୍ଚିଲେ ଷ୍ଟେଜ୍ ଉପରେ। ତ ଚାଲ ଯିବା ପାଖକୁ, ଦେଖିବା ତାକୁ। ଆରେ
ବାକି ନାହିଁ, ସବୁ କର, ବାକି ନାହିଁ।
ବାବା, ବହୁତ ହେଇଗଲା, ସେତିକି ଥାଉ। ଏଇଟାକୁ ଟିକେ କମେଇ ଦିଅ, ଏଇଟାକୁ। ମୁଁ ଆଗେ ଦେଖିଦେଇ କେତେ ଜଣ ଅଛନ୍ତି।
ବହୁତ ଜଣ ଅଛନ୍ତି।
ହେଇଯାଉ ଗୋଟେ ଜୋରଦାର ତାଳି। ଖୁସି ଲାଗୁଛି।
ଭିତରେ ଗଲେ
ସବୁ ତ ଆମ ଘର ଲୋକ ଆଉ। ବାକି ନାହିଁ। ଭାଇ, ଯୋଉ ରେଟରେ ବାକି ନାହିଁ ବୋଲେ ସେ ନିଜେ ଆଗେ ସବୁ ବାକି ଖାଇଯିବେ। ଭାଇ ଆଜ୍ଞା, ସତ କଥା କହିବି, ଯେତେ ଗୁରୁଜନ ଅଛନ୍ତି ମୋର ଏଠି, ବାପା, ବଡ଼ବାପା, ମଉସା, ଅଜା, ଦେଢ଼ଶୁର, ମଳାସୁର, ମହିଷାସୁର ଆମର ସମସ୍ତଙ୍କ ଆଣ୍ଠୁ ସାଥିରେ ମୁଣ୍ଡ ପୁରେଇକି ହାତ ଗଳେଇ ଆଉ ଯେତେକ ମାଉସୀ, ଭଉଣୀ, ଝିଆରୀ, ଖୁଡ଼ି, ଶାଶୁ, ଦେଢ଼ ଶାଶୁ, ଅଢ଼େଇ ଶାଶୁ, ସାଢ଼େ ଶାଶୁ ରହିଲେ, ସେମାନଙ୍କୁ ମୋର ଭକ୍ତିପୂର୍ଣ୍ଣ ଫ୍ଲାଇଂ କିସ୍।
ସମସ୍ତେ ଅଛନ୍ତି।
କଣ କରିବି? ଏଇ ଲାଇଟ୍ କଣ ମୁହଁକୁ ମାରୁଛ ଆଜ୍ଞା? ସତ କଥା, ଯେତେ ଯାହା କହିଲେ ବି ନିଆଳି ମହୋତ୍ସବର ଗୋଟେ ନିଆରା ଆଜ୍ଞା। ନିଆଳି ମହୋତ୍ସବ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଖାଲି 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 ଏତିକି କହିବି, ଯୋଉମାନେ ମହୋତ୍ସବର କମିଟି ମେମ୍ବର, ତାକୁ ଏତିକି ଖାଲି କହିବି, ଭାଇ, ପେଟରେ ଟିକେ ପାଣି ଦିଅ। କାହିଁକି ଆପଣ ଭାବେ ମୁଁ ଏକଥା କାହିଁକି କହୁଛି? ମୁଁ କଣ ଗଞ୍ଜେଇ ଗାଞ୍ଜି ଦେଇଛି ନା ଆଜ୍ଞା? ଗୋଟେ ମହୋତ୍ସବ କରିବା ସାତଟା ଝିଅ ବାହା କରିବା ସାଙ୍ଗେ ସମାନ। ଦେଖନ୍ତୁ, ଲାଇଟ୍ ବନ୍ଦ ହବ, ଏପଟେ ଲାଗିବ, ମାଇକ୍ ଆସିବ, ଡେକୋରେସନ ହବ, ସେ ଆର୍ଟିଷ୍ଟ ଆଡଭାନ୍ସ ନେବେ, ଏପଟ ସେପଟ ସେପଟ ଏପଟ, ଏମିତି ହେଇକି ଆଜ୍ଞା ଏଇ ଘରକୁ ଗଲାବେଳକୁ ରାତି 4ଟା 20। ତାପରଦିନ ସକାଳୁ ଉଠିଲା ବେଳକୁ କମିଟି ମେମ୍ବର ସବୁ ଏମିତି ଚାଲୁଥିବେ। ପଛ ଲୋକ ମତେ ହାତ ଆତଙ୍କବାଦୀ। ଆରେ ଭାରତ ମାତା କି! ତଥାପି ହେଲାନି, ତଥାପି ହେଲାନି। ଏକାବେଳେ କହିବା, ଭାରତ ମାତା କି, ସ୍ୱାଧୀନତା ଦିବସ କି, ଭାରତୀ ବାବା କି। ଏ ଦେଖ ଦେଖ ଦେଖ, ଏବେ ବି ଭକ୍ତି ରହୁଛି। ଟିକେ ବିଭୂତି ଆଉ ମହୁ ବାସ ଅଛି, ନବ କି? ଅଲାଜୁକ, ଏବେ ବି ଲାଜ ଲାଗୁନି। ଯାହା ବି ହଉ, ସତରେ ଆଜିକାଲି ଆମେମାନେ ଏତେ ଚିନ୍ତାରେ ରହୁଛୁ। ସତ କଥା, ଆମେମାନେ ବହୁତ ବିଭିନ୍ନ ପ୍ରକାର ଚିନ୍ତାରେ ଆମେମାନେ ରହୁଛୁ। ଦୋକାନ ଜଣେ କରିଛି, ତାର ବେପାର ହଉନାହିଁ, ସିଏ ଟେନସନ। ଜଣଙ୍କର ବେପାର ହଉଛି, 5000 ଲାଭ ହଉଛି, 4000 ବାକି ଖାଇ ଦଉଛନ୍ତି, ସିଏ ଟେନସନ। ଗୋଟେ ଲୋକର ଝିଅ ବାହାଘର ହେଇପାରୁନି, ସିଏ ଟେନସନ। ଗୋଟେ ଲୋକର ଝିଅ ବାହା ହେଇଯାଉଛି, ବାପା ନିଜେ ବାହା ହେଇପାରୁନି, ସିଏ ଟେନସନ। କାହାର ସ୍ତ୍ରୀ ସାଙ୍ଗରେ ଭଲ ପଡୁନି, ସିଏ ଟେନସନ। କାହାର ସ୍ତ୍ରୀ ସାଙ୍ଗରେ ଭଲ ପଡୁଛି, ଶାଳୀ ସହିପାରୁନି, ସିଏ ଗୋଟେ ଟେନସନ। କାହାର ସବୁ ଅଛି, ଘର ଅଛି, ଦ୍ୱାର ଅଛି, ସବୁ ଅଛି, ମୁଣ୍ଡରେ ଆଜ୍ଞା ଚୁଟି ରହୁନି, ସିଏ ଗୋଟେ ଟେନସନ। କାହାର ସବୁ କିଛି ଅଛି।
ଭଗବାନ ତାକୁ ଖୁସିରେ ରଖିଛନ୍ତି, ସାଇଡ ଘର ଲୋକ ଡେଭଲପ କରିଦଉଛି। ଇଏ ଭାଇ ପରିଶ୍ରମ ଆଗକୁ। ସତ କଥା, ଆମେ ମାନେ ଆଜିକାଲି ଚିନ୍ତା ଇଏ ଯୋଉ ରେଟ୍ ଆଉଛି, ମତେ ଲାଗୁଛି ଧୋତି ଭିତରେ କେତେ ବସିବ। ଇଏ କ୍ୟାମେରା ଆର ବର୍ଷ ନଥିଲା, ଏ ବର୍ଷ ଟିକେ ବଜେଟ୍ ବଢିଛି ବୋଧେ ନିଆଳିରେ। ଯାହା ହଉ, ପ୍ରଦୀପ ବାବୁଙ୍କୁ ତ ଧନ୍ୟବାଦ। ମାଇକଟା ଟିକେ ସ୍ୱର ଦଉନି, ଧକ ଧକ ହଉଛି। ଆଉ ଗୋଟେ ମାଇକ୍ ପ୍ଲିଜ, ପ୍ଲିଜ, ଆଉ ଗୋଟେ ମାଇକ୍ ଚେଞ୍ଜ ହେଇପାରିବ? ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଆଇଲେ ମୋ ଧନ୍ଦା ଆଇଲେ। କାଖେଇକି ଗୋଟା କରୁଛୁ। ଦିଟା ଜିନିଷ ଫେମସ, ଗୋଟେ ହେଲା ନିଆଳି ଛେନା, ଆଉ ଗୋଟେ ହେଲା ମେଣ୍ଢା। ମୁଁ ଚାହିଁବି ନିଆଳି ଭାଇମାନେ ଗୋଟେ ଜୋରଦାର ତାଳି ହେଇଯାଉ। ବାସ୍, ଯଦି ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି, ସମସ୍ତେ ଏକା ସାଙ୍ଗରେ ହାତ ଉଠେଇବା, ସମସ୍ତେ ଏକା ସାଙ୍ଗରେ। ଯଦି ଭଗବାନଙ୍କ ତରଫରୁ ଆପଣଙ୍କ ପାଖରେ ହାତ ଅଛି, ସରକାର ଦେଇଛନ୍ତି ହାତ, ଦି ହାତ, ଭାଇ କୁଣ୍ଡେଇବ ପରେ ହାତ ଟିକେ ଦିଅ। ହଁ, ହାତ ଓକେ, ବାସ୍। ଏକା ସାଙ୍ଗରେ ସମସ୍ତେ କହିବା, କଣ କହିବା? ଏଇ ତ ଆଗ ଚଲାଉ, ଏଇ ଆଗ ଚଲା। ସମସ୍ତେ ଏକା ସାଙ୍ଗରେ କହିବା, କଣ କହିବା? ଆତୁ! ଏଇଟା କୁହନି, ମୁଁ ପାଟିରେ ଚୁଟି ପଶିଲା, ସେଥିପାଇଁ ମୁଁ କହିଲି। ସମସ୍ତେ ଏକା ସାଙ୍ଗରେ କହିବା, ଭାରତ ମାତା କି। ବାସ୍, ଏବେ ଲାଗିଲା ନିଆଳି ନିଆଳି ଭଳିଆ। ବାह, ମୁଁ ଦେଖିପାରୁଛି କେତେ ସୁନ୍ଦର ଲୋକ ସବୁ ଆମର ବସିଛନ୍ତି। କିନ୍ତୁ ମୁଁ ଆଜ୍ଞା ଟେନସନ, ସତ କଥା କହୁଛି, କ୍ୟାମେରା ଭାଇଙ୍କ ପରିଶ୍ରମ କେହି କରିପାରିବେନି। ନାହିଁ ଆଜ୍ଞା, କ୍ୟାମେରା ଭାଇଙ୍କ ଯୋଉ ପରିଶ୍ରମ ଆଜ୍ଞା, ସଂସାରରେ କେହି କରିବେନି। ସନ୍ଧ୍ୟା ବେଳୁ ଆଜ୍ଞା ଗୋଟିଏ ପୋଜରେ ଛିଡା ହଉଛନ୍ତି, ଦେଖନ୍ତୁ ପୋଜିସନଟା। ମୁଁ ବେଳେ ବେଳେ ଭାବେ, ଇଏ ଯୋଉ ପୋଜିସନରେ ଛିଡା ହେଇଛନ୍ତି, ଭିତରେ ଯୋଉ ହାଫ ପ୍ୟାଣ୍ଟଟା ପିନ୍ଧିଛନ୍ତି, ସେ ଯେତେବେଳେ ତାରରେ ଶୁଖୁଥିବ, ସେ ପ୍ୟାଣ୍ଟର ପୋଜିସନ ବି ଏମିତି ହବ। ମୁଁ ଜାଣିନି ସେ କଣ ପିନ୍ଧିଛନ୍ତି, ଭି ସେପ୍ ୟା ଜଙ୍ଘିଆ, ମୁଁ ତାକୁ ଦେଖିନି। ଯାହା ବି ପିନ୍ଧିଛନ୍ତି, ମୋ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ବହୁତ ପରିଶ୍ରମ କରୁଛନ୍ତି ସତରେ। କଣ ଲେଖିଛନ୍ତି ଭାଇ? ବାକି ନାହିଁ। Thank you. ଆର ବର୍ଷ ନାଲି ଆମ୍ବ ଲେଖିକି ଆସିଥିଲେ, ଏ ବର୍ଷ ବାକି ନାହିଁ। ଯାହା ହଉ, ବହୁତ ବହୁତ ଭଲ ପାଇବା। ଇଚ୍ଛା ହଉଛି ତମକୁ କାଖେଇକି ଦିବୁଆ ଗେଲ କରିଦେବାକୁ, କଣ କରିବି, ସେ ବାପ ଯାଇପାରୁନି ଆଜ୍ଞା। ଯେତେବେଳେ ମୁଁ ଯାଏ, ମୁଁ ଦେଖିଛି ଆଜ୍ଞା। ମୁଁ ଆଜି ଆସିଲି, ମତେ ଗୋଟେ ଜାଗାରେ ମୁଁ କହିଲି, ମତେ ଜଣେ ଭାଇ ପଚାରିଲେ, ଭାଇ ତମେ କୋଉଠି ଅଛ? ମୁଁ କହିଲି ବାଳକାଟିରେ ଅଛି। ଏଠି ଗୋଟେ ଜାଗା ଅଛି ନା ବାଳକାଟି, ବାଳକାଟି। ମୁଁ କହିଦେଲି, ସେ ଘଣ୍ଟାଟେ ହସିଲେ, କହିଲେ ବାଳକାଟି ଏମିତି ଗୋଟେ ଜାଗା ଅଛି? ବାଳ ଶବ୍ଦଟା ତାଙ୍କୁ ଏତେ ଖରାପ ଲାଗିଲା, ମୁଁ ବୁଝିପାରିଲିନି। ବାଳକାଟି ଜାଣିଛନ୍ତି ନା ନାଇଁ? ଛୋଟ ପିଲା ବାଳକମାନଙ୍କୁ ବାଳ ବି କୁହାଯାଏ। କିନ୍ତୁ ମତେ ଦୁଃଖ ଲାଗୁଛି, ଆଜିକାଲି କିଛି ଲୋକ ବାଳ ଶବ୍ଦକୁ ଅପଭ୍ରଂଶ କରିସାରିଲେଣି। ମନେକର ଗୋଟେ କଥାଟେ କୁହାହଉଛି, ଲୋକ ତାକୁ କହିଦେବ, ଆଉ ବାଳ କଥା ନା। ମାନେ ବାଳର ମୂଲ୍ୟ ସେଇ ଲୋକ ଜାଣିପାରିବ ଯାହାର ଆଜ୍ଞା ଛପର ନାହିଁ। ଟ୍ରାନ୍ସପ୍ଲାଣ୍ଟ କରିବାକୁ ହେଲେ ଗୋଟେ ଚୁଟି ଆଜ୍ଞା 100 ଟଙ୍କା, ମିନିମମ୍ 80,000 ନହେଲେ ଟ୍ରାନ୍ସପ୍ଲାଣ୍ଟ ହେଇପାରିବ। ତେଣୁ ବାଳ କିଛି ଲେଖା ଦିଆଗଲା, ସାର୍ କହିଲେ।
ସେଦିନରୁ ସେ ଚାପ୍ଟା ମୋ ଗୁଲକୁ ବିଷାକ୍ତ କରିଦେଇଛି। ନପିଲି ଯେମିତି ହେଲେ ପ୍ରତିଶୋଧ ନେବି। ହି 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 ହା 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 ହା। Thank you.
ଏଇଭଳିଆ ହବ। ମୋ ଭାଇ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ବଢ଼ିଆ ବଜାଉଛନ୍ତି। ଭାଇଙ୍କ ସାଙ୍ଗରେ ମୋର ଏଗ୍ରିମେଣ୍ଟ ହେଇଯାଇଛି। ନେକ୍ସଟ ପ୍ରୋଗ୍ରାମ ତିନିଟା ଜାଗାରେ ଆଜ୍ଞା ମୋର ପ୍ରୋଗ୍ରାମ ହବ, ନେଦରଲ୍ୟାଣ୍ଡ, ଥାଇଲାଣ୍ଡ, ମଝିଠେଙ୍ଗାପୁର। କିନ୍ତୁ ଆଜ୍ଞା ଗୋଟାଏ ଜିନିଷ, ପେମେଣ୍ଟ ଟିକେ ବାକି ରହିବ। ଦିଟା ପ୍ରୋଗ୍ରାମ ପଇସା ଦେବି, ଆଉ ଗୋଟେ ପ୍ରୋଗ୍ରାମ ପଇସା ମୁଁ ନିଜେ ଖାଇଯିବି, ବାକି ନାଇଁ। ମୁଁ ଆଉ ଥରେ ଆସିବି, ଆପଣ କୁଆଡ଼େ ଯାଆନ୍ତୁନି। ଧୈର୍ଯ୍ୟ ଭଉଣୀ, କୁଆଡ଼େ ଭଉଣୀ, କୁଆଡ଼େ ଯିବାର ନାହିଁ, ବସନ୍ତୁ ଧୈର୍ଯ୍ୟ ଧରିକି। ଆଉ ଥରେ ଆସିବି, ଆପଣଙ୍କ ମନକୁ ପୁରା ରଞ୍ଜା ମାରିକି ରଞ୍ଜନ କରିବି। ନାଲି ଆମ୍ବ ଅଛି, ଭାତ ଡାଲି ଅଛି, କେହି କୁଆଡ଼େ ଯାଆନ୍ତୁନି। ଜୟ ଜଗନ୍ନାଥ। ମୁଁ ଯାଉନି, ମୋ ଭାଇ ଅଛି। ରହି ଏ ତକିଆ ପକେଇ ଶୋଇବି ନା କଣ? Red red କରୁଛି। ଦେଖ, ମୁଁ ଯଦି ଜାଣିଥାନ୍ତି, ଏଠି ଟିକେ କ୍ୟାମେରା ଟିକେ ଭଲ କି ଫଟୋ ଉଠାଅ। ମୁଁ ଯଦି ଜାଣିଥାନ୍ତି ସୁଲଗ୍ନା ଆସୁଛନ୍ତି ବୋଲି, ବିଶ୍ୱାସ କରନ୍ତୁ, ମୁଁ ଦିନ 3ଟାରୁ ଏଇଠି ଆସି ପେଟେଇଥାନ୍ତି। କେତେ ସୁନ୍ଦର ଦେଖାଯାଉଛନ୍ତି ସୁଲଗ୍ନା, ନାଲି ନାଲି ମ୍ୟାଚ୍ କରୁଛି। ମୁଁ ସୁଲଗ୍ନାକୁ ଆଜି କହିଲି, ମୁଁ କହିଲି, ତମେ ମ୍ୟାରେଜ୍ କାହିଁ କରୁନ? ତମ ସାମ୍ନାରେ ଗୋଟେ ଭଲ ପିଲାଟା ଅଛି, ପ୍ରସ୍ତାବ ଦେଖି ମ୍ୟାରେଜ୍ କରିଦିଅ। ସୁଲଗ୍ନା, କ'ଣ କହୁଛ ଏ ବିଷୟରେ? ଦି ପଦ ତମ ମୁହଁରୁ।
କାହାକୁ ଲାଗୁଛି କି ଗୁଲୁଆ ଫ୍ରି ଥିବେ 3ଟାରୁ ଆସିବା ପାଇଁ କୋଉଠି ବି?
ମୁଁ ତ ତମ ପାଇଁ ଫ୍ରି ହିଁ ଫ୍ରି, ଫ୍ରି ହିଁ ଫ୍ରି। ବ୍ୟସ୍ତ ନାହିଁ, ଭଗବାନଙ୍କ ଆଶୀର୍ବାଦରୁ ମୁଁ ଜଷ୍ଟ ଟିକେ ମ୍ୟାରେଜ୍ କରିଛି। ଯଦି ତମେ ହଁ କହିବ ମୁଁ, ଓ ମାଇ ଗଡ୍, ମତେ ଲାଜ ଲାଗୁଛି। Thank you, thank you Sulagna. ତମେ ଏବେ ଷ୍ଟେଜ୍ ସମ୍ଭାଳ, ମୁଁ ଆସୁଛି।
Thank you so much. This guy is super adorable. ମୁଁ ଚାହିଁଲି ଗୁଲୁଆ ପାଇଁ ଜୋରଦାର ତାଳି, କାହିଁକି ନା ଏତେ ନ୍ୟାଚୁରାଲି ସିଏ ତାଙ୍କର କମେଡି ଡେଲିଭର।
ବୁଲାବୁଲି ଚାଲିଛି, ଭାଇମାନେ ସବୁ ଏଠି ଦେଖା ହେଲାଣି, ବୁଲାବୁଲି ପୁରା ଅଲଗା ପ୍ରକାର ଚାଲିଛି। ନାନୁ, ଜୟ ଜଗନ୍ନାଥ।
ଏ ଭାଇ, ଦି ଭାଇ ଅଛି।
ତ ଏଠି ଭାଇ ଆମର ଗିଟୁନ ଭାଇକୁ ରକି ଭାଇ, ଜୟ ଜଗନ୍ନାଥ।
ନାମ ଭାଇ।
ଜୟ ଜଗନ୍ନାଥ। ନନି ଭାଇ, ହାଲଚାଲ? ବାବା ଟୋକା, ଇଏ କ'ଣ ମାସ୍କ ଫାସ୍କ ଲଗେଇ, ଇଏ କ'ଣ? ଆରେ ଭାଇ, ବାକି ନାହିଁ, ଆମର ବାକିରେ ଚାଲିଛି, ଆମର ସବୁ ବାକିରେ ଚାଲିଛି।
ଚାଲିଛି ବାକି। ଆମର
ବକ୍ସେଇ ପାଖରେ ବାକି ଚାଲିଛି।
ବାକି ଚାଲିଛି ଆମ। ବଣ୍ଟି ମେନ୍ ହଉଛି ବଣ୍ଟି, ବଣ୍ଟି ପାଖରେ ବାକି ଚାଲିଛି, ଆଉ କୋଉଠି ଚାଲୁନ।
ଆରେ ମିଳିବଟି ତାଙ୍କୁ, ମିଳିବଟି ସବୁ ପଇସା ନା ବାକି ନାହିଁ? ସେ ପୁଣି କହିବେ।
ବାକି ମିଳିବ, ବର୍ଷ ଶେଷରେ ମିଳିବ।
LIC ଏତେ ଯେ ପ୍ରେମ।
भी जिंदगी के बाद भी।
ତାଙ୍କଠୁ ଭଲ ଏଇଠି, LIC ଠୁ ଭଲ ଏଇଠି। ରତା ବାବୁ, ମୁଥୁତ ମୁଥୁତ ସିଲେଇ, ଜୟ ଜଗନ୍ନାଥ। ହଉ ତ ଚାଲ ଯିବା, ଟିକେ ବୁଲାବୁଲି କରିକି ଆଉ ଥରେ ପଳେଇବା। ଓକେ, ତ ଫାଇନାଲି ବୁଲାବୁଲି ସରିଲାଣି ଆଉ ଟାଇମ୍ ହେଲାଣି ଆସିକି 11ଟା। ତ ଏ ଟିକେ ଟିକେ ସ୍ପାଇରାଲ ପଟାଟୋ ଖାଇ ଦେଇକି ଆମେ ଏବେ ବାହାରୁ ନେଇ ଆସିଲାଣି ତାର, ସେ ତାର ଖାଉଛି। ଖାଇବାକୁ ଆଗୁଆ ନା। ହଁ, ହଉ, ସେ ତାର ଆଣି ସାରିଲାଣି, ମୋର ଭାଇ ତିଆରି କରୁଛନ୍ତି, ଏଠି ଦେବେ। ଖାଇ ଦେଇକି ଯିବା ବାହାରିବା ଘରକୁ, ଲେଟ୍ ହେଲାଣି ଅଲରେଡ଼ି। ଘରକୁ ଫୋନ୍ କରିଛନ୍ତି ତିନି ଚାରି ଥର। ଚାଲ ଯିବା। ବୁଲାବୁଲି ସବୁ ସରିଲା ପରେ ବାବୁ ପାଖରେ ଆସି ପହଞ୍ଚୁ। ଜୟ ଜଗନ୍ନାଥ। କ'ଣ ଭାଇ, ଦୋକାନ ଡ୍ୟୁଟି ସରିଲା, ଏବେ ଆସିଲେ ଆଉ ଟିକେ ଫାଡ଼ି ହେଇକି ଚାଲୁଛନ୍ତି, କେମିତି ଚାଲୁଛନ୍ତି? ଅଛି ଆଉ ମୋର ପ୍ରଥମ ଗୁରୁ ତମେ ଅଛି, ତମର ବଡି ତମେ ଫାଡ଼ି ହେଇକି ଚାଲିବ। ଆଉ ଯାଉଛୁ, ମୁଁ ବାହାରୁଛି। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆରେ ବବୁଲ ଭାଇ, ତ ଚାଲ ଜଲ୍ଦି ଜଲ୍ଦି ଯିବା ଘରକୁ, ଚାଲ ଭାଇ। ଓକେ, ତ ବୁଲାବୁଲି ସରିଲା, ଏବେ ଯିବା ଗାଡ଼ି ନେଇ ବାହାରି ଯିବା। ମାନେ କାଲି ତ ବହୁତ ଫାଙ୍କା ଥିଲା, କିନ୍ତୁ ଆଜି କ୍ରାଉଡ଼ ବହୁତ ଅଧିକା ଅଛି। ରେଡ଼ି ମାନେ ଆଜି ଖାଲି ପଡ଼ିଆରେ ଦେଖୁଥିବ କେତେ ଖାଲି ଗାଡ଼ି। ମାନେ ଏପର୍ଯ୍ୟନ୍ତ ମାନେ ଟାଇମ୍ ଆସି 11ଟା ରାତି, 11ଟା ପରେ ବି ଦେଖୁଛୁ ମାନେ ଭିଡ଼। ଏପଟେ କାର୍ ବି ବହୁତ ଥୁଆ ହେଇଛି, ସେପଟେ ବାଇକ୍ ବହୁତ ଥୁଆ ହେଇଛି। ଆଉ ସନ୍ଧ୍ୟାବେଳେ ତ ବହୁତ ହି ଭିଡ଼ ଥିଲା, କ୍ରାଉଡ଼ ବହୁତ ଅଛି। କାହିଁକିନା ଫାଷ୍ଟ ଦିନ ଏତେ ଲୋକ ନଥିଲେ। ଏବେ କାଲି ପୁଣି ଆସିବ ଆମର ରାଜୁ ଦାସ କମେଡ଼ି, ସାହୁ ବାବୁ, ସାହୁ ଭେରାଇଟି ଷ୍ଟୋର୍। ତ କାଲି ଭିତରକୁ ଯିବାର ଅଛି, ଦେଖିବା କାଲି ଭିତରେ ଯାଇକି ମିଟ୍ କରିବା।
କାଲି ପାଇଁ ଅପେକ୍ଷା କରନ୍ତୁ।
ଠିକ୍ ଅଛି। କାଲି ପାଇଁ ଅପେକ୍ଷା କର। ପୁଣି ଘୋଘା ନୁହଁ, 5 ଦିନ ଯାକ ଲଗାତାର ଘୋଘା। ଜମା 5 ଦିନ ବ୍ଲଗ୍ ମିସ୍ କରିବନି। ଠିକ୍ ଅଛି, ଚାଲ ଯିବା। ଗାଡ଼ି ପାଖରେ ପହଞ୍ଚିଲି, ଚାଲ ଯିବା ଜଲ୍ଦି ଜଲ୍ଦି। ଘରୁ ଫୋନ୍ କଲାଣି ବାରମ୍ବାର। ଚାଲ ଡାଇରେକ୍ଟ ଘରେ ପହଞ୍ଚିକି ବ୍ଲଗ୍ କଣ୍ଟିନ୍ୟୁ।